ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ, ବିପୁଳ ପରିମାଣର ବାଣ ଏବଂ ବିସ୍ଫୋରକ ସାମଗ୍ରୀ ଜବତ। କଟକ ଉପକଣ୍ଠ ବାରଙ୍ଗ ଏବଂ କଳାହାଣ୍ଡିରୁ ସାମ୍ନାକୁ ଆସିଛି ଏଭଳି କିଛି ଘଟଣା। କମିଶନରେଟ୍ ପୋଲିସ ମଙ୍ଗଳବାର ରାତିରେ କଟକ ସଦର ଥାନା ଭାଣପୁର ଗାଁରୁ ପ୍ରାୟ 10 ଲକ୍ଷ ଟଙ୍କାର ବାଣ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା। ବୁଧବାର ରାତିରେ ବାରଙ୍ଗ ଜୟପୁର ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ଦ୍ରବ୍ୟ ଜବତ ହୋଇଛି। ବାଣ ତିଆରି କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। ବାରଙ୍ଗ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ବୁଧବାର ରାତିରେ ଚଢ଼ାଉ କରିଥିଲେ। ବାଣ ତିଆରି କରୁଥିବା ଯୁବକକୁ ପୋଲିସ ଅଟକ ରଖିବା ସହିତ ପ୍ରାୟ 50 କେଜିରୁ ଅଧିକ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ସେପଟେ କଳାହାଣ୍ଡି ଜୟପାଟଣାରେ ବିପୁଳ ବିସ୍ଫୋରକ ଜବତ ହୋଇଛି। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନାର ଜଣେ ବ୍ୟବସାୟୀ ବଜରଙ୍ଗ ଅଗ୍ରୱାଲଙ୍କ ଘରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ବାଣ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ବାରଙ୍ଗରୁ ମନୋଜ ସ୍ୱାଇଁ ସହଯୋଗୀ ରହୁଛନ୍ତି। ମନୋଜ, ପୁରା ସୂଚନା ଏବେ କ'ଣ?
ଏବେ ଘଟଣାସ୍ଥଳରେ ଜୋନ୍ 4 ଏସିପି ଶଶିକାନ୍ତ ରାଉତ ଆସି ପହଞ୍ଚିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। ଆମେ ଯେମିତି କହିପାରିବା, କାଲି ବିଶେଷ ସୂତ୍ରରୁ ଖବର ପାଇ କାଲି ସନ୍ଧ୍ୟାରେ ବାରଙ୍ଗ ଥାନା ପୋଲିସ, ବାରଙ୍ଗ ଥାନାର ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ କିଛି ପୋଲିସ ଆସି ହଠାତ୍ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଯୋଉ ଜୟପୁର ଗାଁ ଅଛି, ସେ ଜୟପୁର ଗାଁରେ ଜଣେ ବ୍ୟକ୍ତି ଯୁବକ ସେ କିଛି ବାଣ ତିଆରି ପାଇଁ ଜିନିଷ ଆଣିଥିଲେ, କିନ୍ତୁ କିଛି ସେଭଳି ବାଣ ତିଆରି ଜିନିଷ ମିଳିନାହିଁ। କେବଳ ପ୍ରସ୍ତୁତି ପାଇଁ ଯୋଉ ବିସ୍ଫୋରକ ସାମଗ୍ରୀ ଅଛି, ପ୍ରାୟ ଏବେ ଯାହା ଏସିପି ଆସିଲା ପରେ ଯାହା ଜଣାପଡ଼ିଛି, ପାଖାପାଖି 80 କିଲୋରୁ ଅଧିକା ହବ ସେଇ ସାମଗ୍ରୀ ଗୁଡାକ ଜବତ କରାଯାଇଛି। ଆଉ ଜଣକୁ ବି ଅଟକ ରଖାଯାଇଛି, ତଦନ୍ତ କରାଯାଉଛି। ଏବେ ସାଇଣ୍ଟିଫିକ ଟିମ୍ ଆସିବେ, ଘଟଣାସ୍ଥଳରେ ପହଞ୍ଚିବେ, ତାର ଅଧିକା ତଦନ୍ତ କରାଯିବ। ତ ବର୍ତ୍ତମାନ ଯେହେତୁ ଏସିପି ଆସି ପହଞ୍ଚିଛନ୍ତି, ସବୁ ତଦାରଖ କରୁଛନ୍ତି। ସେ ଯିଏ ବାଣ ତିଆରି ପାଇଁ ଆଣି ସେ ଯୋଉ ବିସ୍ଫୋରକ ସାମଗ୍ରୀ ଆଣି ରଖିଥିଲେ, ତାଙ୍କ ସହିତ ତାଙ୍କୁ ପଚାରୁଥିଲେ। ଯାହା ଜଣାପଡ଼ିଛି, ସେ ଦୀପାବଳି ଏବଂ ଏଇ ଦୀପାବଳି ପାଇଁ କିଛି ବାରୁଦ ଆଣିଥିଲେ। ବାରୁଦ ତ କହିପାରିବାନି, ସେଇ ଯୋଉ ତିଆରି ପାଇଁ ଯୋଉ ସାମଗ୍ରୀ ଆଣିଥିଲେ ତାକୁ ପ୍ରସ୍ତୁତ କରିଥାନ୍ତେ, କରିନାହାନ୍ତି। କିଛି ଯେମିତି କାଗଜ ଆଉ କିଛି କଞ୍ଚାମାଲ ସେମିତି ଆଣି ରଖିଛନ୍ତି। ତ ପୋଲିସ ଏ ବିଶେଷ ସୂତ୍ରରୁ ଖବର
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ବର୍ତ୍ତମାନ ଅପଡେଟ୍ ସୂଚନା, କଟକ ଉପକଣ୍ଠ ବାରଙ୍ଗ, କଳାହାଣ୍ଡି ଜୟପାଟଣାରେ ଯେଉଁ ଚଢ଼ାଉ ହୋଇଛି। ତେଣୁ କଟକରେ ଯେଉଁଠି ଚଢ଼ାଉ କରାଯାଇଛି, ଯେଉଁ ବାରଙ୍ଗରେ ଚଢ଼ାଉ ହୋଇଛି, 50 କେଜିରୁ ଅଧିକ ପାଖାପାଖି ଇଏ ବିସ୍ଫୋରକ ଜିନିଷ ଜବତ ହୋଇଛି। ଏବଂ ମନୋଜ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ। ଉମେଶ ଦୁରିଆ କଳାହାଣ୍ଡିରୁ ମଧ୍ୟ ସହଯୋଗୀ ଆମ ସହିତ ରହୁଛନ୍ତି। ଉମେଶ, ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ଏବଂ ଇଏ ଯେଉଁଭଳି ଭାବରେ ଗଚ୍ଛିତ ରଖାଯାଇଛି, କୌଣସି ବି ଦୁର୍ଘଟଣାକୁ ଏଡ଼େଇ ହେବ ନାହିଁ, କ'ଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ନିଆଯାଇଛି ଏବଂ କ'ଣ ଆକ୍ସନ ନିଆଯାଇପାରେ ଏମାନଙ୍କ ଉପରେ?
ଚଢ଼ଉ କରୁଛି ଏବଂ ଯେହେତୁ ଆଗକୁ ପାର୍ବଣ ଅଛି, ବେଆଇନ ଭାବରେ ଯୋଉଠି ବାଣ ରଖାଯାଇଛି ତାହାକୁ ଚଢ଼ଉ କରୁଛନ୍ତି ଏବଂ ଜବତ କରୁଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାର ଯୋଉ ଜୟପାଟଣାରେ ବଜରଙ୍ଗ ଅଗ୍ରୱାଲଙ୍କ ଘରେ ରାତିରୁ ଏଇ ଚଢ଼ଉ ଚାଲିଛି, ଯୋଉଠି ଏସପିଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ ଚଢ଼ଉ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ପିକଅପ୍, ଦୁଇଟି 407, ମାନେ ତିନିଟି ଟ୍ରକରେ ବାଣ ଜବତ କରିଛନ୍ତି। ଏବଂ ଯେତେ ଚଢ଼ାଉ ଚାଲିଛି, ଯେତେ ଖୋଜା ଚାଲିଛି, ତାଙ୍କ ଯୋଉ ଗୋଦାମ ରହିଛି, ଗୋଦାମରେ ବିପୁଳ ପରିମାଣରେ ବର୍ତ୍ତମାନ ପର୍ଯ୍ୟନ୍ତ ବାଣ ରହିଥିବା ଯାହା ଦେଖିବାକୁ ମିଳିଛି। ତେବେ ଯଦି କହିବା ତାହେଲେ ଅପରେସନ ଯୋଉ ଅଗ୍ନି କରୁଛନ୍ତି ସ୍ପେଶାଲ ସ୍କ୍ୱାଡ ତରଫରୁ, ଏହା କେବଳ ଜୟପାଟଣା ସେଇ ବଜରଙ୍ଗ ଅଗ୍ରୱାଲଙ୍କ ଘରେ ନୁହେଁ, ଜୟପାଟଣାରେ ଅନେକ ବ୍ୟବସାୟୀ ରହିଛନ୍ତି ଯେଉଁମାନେ ବେଆଇନ ଭାବରେ ବାଣ ସଂରକ୍ଷିତ କରି ରଖିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ମଧ୍ୟ ଧର୍ମଗଡ଼, ଜୁନାଗଡ଼ କିମ୍ବା ଭବାନୀପାଟଣା ବିଭିନ୍ନ ଜାଗାରେ ବେଆଇନ ଭାବରେ ବାଣ ରଖିଥିବା ଯାହା ସୂଚନା ରହିଛି। ତେବେ ଆଗକୁ ପାର୍ବଣ ରହିଛି, ଯେହେତୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ଯେଉଁମାନେ ବେଆଇନ ଭାବରେ ବାଣ ରଖିଛନ୍ତି ତାକୁ ଜବତ କରିବା ସହିତ
ଉମେଶ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯୋଉ ପରିମାଣର ବାଣ ଏଠାରୁ ମିଳୁଛି ବର୍ତ୍ତମାନ, ଆପଣ ଯେମିତି କହିଲେ କି ଗୋଟିଏ ବ୍ୟବସାୟ ବା ଗୋଟିଏ ଜାଗା ନୁହେଁ, ବିଭିନ୍ନ ସ୍ଥାନରେ ପାର୍ବଣ ପୂର୍ବରୁ ଏଭଳି ଚିତ୍ର ଦେଖାଯାଇଥାଏ, ତେଣୁ ନିୟମିତ ବ୍ୟବଧାନରେ ଚଢ଼ାଉ ଇଏ ହୁଏ ନା ନାହିଁ ଏବଂ ଇଏ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଚଢ଼ାଉ କରିଛି, ଇଏ ଚଢ଼ାଉ ଆଗକୁ ବି ଜାରି ରହିବ? କାହିଁକିନା ଦୀପାବଳି ପାଇଁ ସମୟ ଅଛି ଆଗକୁ ଆହୁରି ହାତରେ, ତେଣୁ ହୁଏତ ଇଏ ବଡ଼ ଆକାରରେ ଛୋଟ ମୋଟ ଜାଗାରେ ବି ବାଣ ଭିଡ଼ୁଥିବାର ଆମେ ବିଭିନ୍ନ ସମୟରେ ଚିତ୍ର ଦେଖିଥାନ୍ତି, ଅଘଟଣର ବି ଖବର ଆସିଥାଏ।
ମୌସୁମୀ, ଦେଖନ୍ତୁ, ଆଗରୁ ଏମିତି ଚଢ଼ଉ ହେଉଥିବା ଯେହେତୁ ଆମ ନଜରରେ ମଧ୍ୟ ନାହିଁ।
ଆଗରୁ ହଉଥିଲା, କିନ୍ତୁ ଏ ଭିତରେ ଯଦି କହିବା ଏମିତି ଚଢ଼ଉ ହେଉନାହିଁ, ଯାହାଫଳରେ ବେଫିକର ଭାବରେ ବେଆଇନ ଭାବରେ ସେମାନେ ଲାଇସେନ୍ସ କରୁଛନ୍ତି। ଆର୍ ଯେତେ ମାତ୍ରାରେ ବାଣ ରଖିବା କଥା ଓ କେଉଁ କେଉଁ ଯୋଉ ବିସ୍ଫୋରକ ସାମଗ୍ରୀ ରଖିବା କଥା, ତା ବଦଳରେ ଅଧିକ ମାତ୍ରାରେ ଯୋଉ ବିସ୍ଫୋରଣ ହେବା ସାମଗ୍ରୀ ମଧ୍ୟ ରଖୁଛନ୍ତି ଏବଂ ଅଧିକ ମାତ୍ରାରେ ବାଣ ମଧ୍ୟ ରଖୁଛନ୍ତି, ବେଆଇନ ଭାବରେ ରଖୁଛନ୍ତି। ଯୋଉ ହିସାବରେ ରଖାଯାଉଛି, ଯଦି କିଛି ଅଘଟଣ ହେଲେ ସେଇ ଅଞ୍ଚଳ ପୁରା ବିସ୍ଫୋରଣରେ ଥରିବ, ପୁରା ଅନେକ ଲୋକଙ୍କ ଜୀବନ ଯିବା ମଧ୍ୟ ଇଏ ରହିଛି। ତ ତାକୁ ଦୃଷ୍ଟିରେ ରଖି ଯେଉଁ ବ୍ୟବସାୟୀ ମାନେ ବେଆଇନ ଭାବରେ ବାଣ ରଖୁଛନ୍ତି, ତାଙ୍କ ଲାଇସେନ୍ସ ମଧ୍ୟ କ୍ୟାନସେଲ କରାଯିବ ଏବଂ ଆଗକୁ ପୁରା ଜିଲ୍ଲା ସାରା ଚଢଉ କରାଯିବ ବୋଲିକି ଯାହା ସୂଚନା ମିଳିଛି।
ବିଲକୁଲ। ଇଏ ଆବଶ୍ୟକତା ବି ରହୁଛି ଉମେଶ, ଆପଣ କହୁଛନ୍ତି କଳାହାଣ୍ଡିର ଗୋଟିଏ ସ୍ଥାନରେ ଜଣେ ବ୍ୟବସାୟୀ ଯିଏ ରହିଛନ୍ତି, ବେଆଇନ ଭାବରେ ସେ ଯେଉଁ ବାଣ ଗଚ୍ଛିତ ରଖିଥିଲେ ତାକୁ ତା ଉପରେ ଚଢ଼ାଉ କରାଯାଇଛି ଏବଂ ବାରଙ୍ଗରେ ବି 50 କେଜିରୁ ଅଧିକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି ଏବଂ ଏଥିରେ ବି ବର୍ତ୍ତମାନ ଚାଲିଛି ଚଢ଼ାଉ, ଏବେ ବି ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ତରଫରୁ ବିଭିନ୍ନ ଜିଲ୍ଲାରେ ବି ନଜର ରଖାଯାଇଛି। ସତର୍କତାମୂଳକ ପଦକ୍ଷେପ ଆମେ ଗୋଟେ ପ୍ରକାର କହିପାରିବା। ଉମେଶ ଦୁରିଆ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।